ଏପଟେ ଯାଉଛି ଡେଡ୍ ବଡି, ଆଉ ସେପଟେ ଘରେ ପଡ଼ିଛି କାନ୍ଦବୋବାଳି। ତୀର୍ଥଯାତ୍ରା ପାଲଟିଛି ପରିବାର ପାଇଁ ଶେଷ ଯାତ୍ରା। ଗଞ୍ଜାମ ଦିଗପହଣ୍ଡିର ଦୁଇ ସଙ୍ଗାତ ପରିବାରର 8 ଜୀବନ ଆଜି ସବୁଦିନ ପାଇଁ ଲିଭିଯାଇଛି। ସଜ ହେଉଛି ମହାପ୍ରୟାଣ ଗାଡ଼ି, ଆଉ ପୋଲିସ ଏସ୍କର୍ଟରେ ମହାପ୍ରୟାଣ ଗାଡ଼ିରେ ଗାଁକୁ ପଠାଯାଉଛି 8 ମୃତଦେହ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ 20 ନମ୍ବର ଜାତୀୟ ରାଜପଥ ବାଲିଯୋଡ଼ି ଗାଁ ନିକଟରେ ଛିଡ଼ା ହୋଇଥିବା ବେଳେ ଟ୍ରକ୍ ପଛରେ ଧକ୍କା ଦେଇଥିଲା ଟାଟା ୱିଙ୍ଗର ଗାଡ଼ି। ଆଉ ଘଟଣାସ୍ଥଳରେ ହିଁ 8 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 12 ଜଣ ଗୁରୁତର ହୋଇପଡ଼ିଥିଲେ।
ବତାଡ଼ରୁ ଆସିଥିଲୁ ଦେଖିବା ପାଇଁ ଘଟଗାଁ ତାରିଣୀ। ଦେଖିବା ପରେ ରାସ୍ତାରେ 4ଟା ରାତି ଆକ୍ସିଡେଣ୍ଟ ହେଲା। ରାସ୍ତାରେ ଆଇଲା ବେଳୁ 10ଟା ରାତି ବାହାରିଥିଲୁ।
ଘଟଣା ଜାଗାରେ କେମିତି କ'ଣ ହେଲା? ଯେତେବେଳେ ଆଖି ଖୋଲିଲ, କେମିତି କ'ଣ ଦେଖିଲ?
ମୁଁ ଶୋଇପଡ଼ିଥିଲି। ଆଜି ଆଖି ଖୋଲିଲା ବେଳୁ ଆକ୍ସିଡେଣ୍ଟ ହେଇଯାଇଥିଲା। ତାପରେ ଗେଟ୍ ଭିତରୁ ବାହାରିଲି, ଗ୍ଲାସଟା ନାତ ମାରି ଭାଙ୍ଗିଲା ବେଳୁ ଡ୍ରାଇଭର ଫେରାର ହେଇ ପଳେଇଲା। ତାପରେ ତାଙ୍କ ସଙ୍ଗେ କାଢ଼ିଲି।
ତମର କିଏ କିଏ ଥିଲେ ଗାଡ଼ିରେ, ଘର ଲୋକ?
ମୋ ଭାଇ, ମୋ ବୋଉ ଆଉ ଆମ ଝିଅ।
କେମିତି କ'ଣ ଅଛନ୍ତି ସମସ୍ତେ? ଠିକ୍ ଅଛନ୍ତି?
ଆମ ବୋଉ ମରିଯାଇଛି, ଆମ ଭାଇ ମାଡ଼ ହେଇଯାଇଛି, ଝିଅ ମାଡ଼ ହେଇଯାଇଛି।
ସେଥିମଧ୍ୟରୁ ଜଣେ ଘଟଗାଁ ମେଡିକାଲରେ ଥିବାବେଳେ ଅନ୍ୟ 11 ଜଣ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ ହୋଇଥିଲେ। ସେମାନଙ୍କ ମଧ୍ୟରେ 6 ଜଣ ଗୁରୁତରଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ମୃତକଙ୍କୁ ପୋଲିସ ଏସ୍କର୍ଟରେ ତାଙ୍କ ଗାଁକୁ ମହାଯାତ୍ରା ଗାଡ଼ିରେ ପଠାଇଛି ପ୍ରଶାସନ।
ଆସିଥିଲେ ମା ତାରିଣୀ ଦର୍ଶନ କରିବା ପାଇଁ। ବର୍ତ୍ତମାନ ଯେଉଁ ରିପୋର୍ଟ ଅଛି ଆମ ପାଖରେ, ଆମର 8 କ୍ୟାଜୁଆଲିଟି ତା ଭିତରେ ଅଛନ୍ତି, ପ୍ଲସ୍ 12 ଜଣଙ୍କ ଟ୍ରିଟମେଣ୍ଟ ଚାଲିଛି। ଜଣ କଣ୍ଡିସନ୍ ଷ୍ଟେବଲ୍ ଅଛନ୍ତି, ସେ ବର୍ତ୍ତମାନ ଘଟଗାଁव CHC ଅଛନ୍ତି। ବାକି 11 ଜଣଙ୍କୁ DHH shift କରାଯାଇଛି, ତାଙ୍କ ଟ୍ରିଟମେଣ୍ଟ ଚାଲିଛି। ତାଙ୍କ ଯେଉଁ ବି ସ୍କାନିଂ, ଟ୍ରିଟମେଣ୍ଟ, ଫଲୋଅପ୍ ଠିକ୍ରେ ବର୍ତ୍ତମାନ କରାଯାଉଛି।
ସମୁଦାୟ କେତେ ଜଣ ସାର୍?
ଟୋଟାଲ୍ 20 ଲୋକ ଥିଲେ, ପ୍ଲସ୍ ଡ୍ରାଇଭର 21 ଲୋକ। ତ ସେଟା ଅଛି। ତ ତା ଭିତରେ 12 ଜଣଙ୍କ ଟ୍ରିଟମେଣ୍ଟ ଚାଲିଛି, 11 ଜଣ DHH, ଜଣେ ଘଟଗାଁव CHC।
ଏଇ ଯେଉଁ ଆଜି ଯେଉଁ ମାନେ ମର୍ମନ୍ତୁଦ ଦୁର୍ଘଟଣା ହେଲା ରାସ୍ତାରେ ଘଟଗାଁ ପାଖରେ, ସେଠି ଆମର ଟୋଟାଲ 21 ଜଣ ଯେଉଁ ଥିଲେ, ଯାହା ଆମର ଖବର ଅଛି, ତା ଦେହରୁ 8 ଜଣଙ୍କର ସ୍ପଟ୍ ଡେଥ୍ ହେଇଯାଇଛି। ଆଉ 11 ଜଣ ଆମର ରେଫର ହେଇକି ଆସିଛନ୍ତି ଆମ DHH କେଉଁଝରକୁ। ସେଠୁ 6 ଜଣଙ୍କୁ ଆମେ ରେଫର କରୁଛୁ କଟକକୁ। ଆଉ ସମସ୍ତେ ସ୍ୱାସ୍ଥ୍ୟ ସ୍ଥିର ଅଛି। ଆଉ ଜଣେ ଅଛନ୍ତି ଘଟଗାଁ ମେଡ଼ିକାଲ, ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଆଉ ଜଣେ ଖବର ଅଛି, ଡ୍ରାଇଭର ପ୍ରାୟ ଆବସ୍କଣ୍ଡେଡ଼ ବୋଲି ଆମକୁ ଖବର ମିଳୁଛି। ଟୋଟାଲ 21 ଜଣ ସେ ଗାଡ଼ିରେ ଥିଲେ। ଯେଉଁ ଡେଡ଼୍ ବଡ଼ି, 8 ଡେଡ଼୍ ବଡ଼ି ଆସିଲା, ଆମେ ଟିମ୍ କରିଛୁ, ଆମ ଟିମ୍ ଡକ୍ଟର ଲାଗିଛନ୍ତି। ଆମେ ଅଲମୋଷ୍ଟ ଘଣ୍ଟେ 2 ଘଣ୍ଟା ଭିତରେ ସାରିକି ତାକୁ ଆମ ତାଙ୍କ ଜାଗାକୁ ପଠାଇଦେବୁ।
ଜିଲ୍ଲାପାଳ, ଏସ୍ପି, ସିଡିଏମ୍ଓଙ୍କ ସମେତ ବହୁ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଏହି କାର୍ଯ୍ୟ କରାଯାଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ତି ମୃତକଙ୍କ ପରିବାର ଆଉ ଗାଁର ସରପଞ୍ଚ।
ଦେଖନ୍ତୁ, ବହୁତ ଦୁଃଖଦ ଘଟଣା ଆଜି ସକାଳେ ଘଟିଛି। ଘଟଗାଁ ନ୍ୟାସନାଲ୍ ହାଇୱେରେ ଗୋଟେ ଆକ୍ସିଡେଣ୍ଟ ହେଇକି 8 ଜଣଙ୍କ ମୃତ୍ୟୁ ହେଇଯାଇଛି और ବହୁତ ଲୋକ ଆହତ ଅଛନ୍ତି। ବର୍ତ୍ତମାନ ଆମର ପୋଲିସ ଟିମ୍ ସ୍ପଟ୍ରେ ବି ଅଛି, ଏଠି ବି ଅଛି। ଯେଉଁ ଲିଗାଲ ଫର୍ମାଲିଟିଜ୍ କମ୍ପ୍ଲିଟ୍ କରିକି ଆମେ ଚେଷ୍ଟା କରୁଛୁ କି ବହୁତ ଶୀଘ୍ର ମୃତକଙ୍କର ଡେଡ଼୍ ବଡ଼ି ଆମେ ହ୍ୟାଣ୍ଡ ଓଭର କରିବୁ ତାଙ୍କ ରିଲେଟିଭ୍ସକୁ और necessary legal action will be taken. ଯେଉଁମାନେ ଭୁଲ କରିଛନ୍ତି, ତାଙ୍କ ଉପରେ ଗୋଟେ କେସ୍ ରେଜିଷ୍ଟର କରିକି ଆକ୍ସନ୍ ନିଆଯାଉଛି।
ଏପଟେ ପରିବାର ଉଜୁଡ଼ି ଯାଇଛି। ପୁଡ଼ାମାରିର ଗଜେନ୍ଦ୍ର, ବତାଗଡ଼ ଗାଁର ବାଘାୟନ ଗୌଡ଼ଙ୍କ ଦୁଇ ପରିବାର ଆଜି ସବୁ ସର୍ବଶାନ୍ତ ହୋଇଯାଇଛି। ହୃଦୟ ବିଦାରକ ଘଟଣା କାହା ମନରୁ ଲିଭୁନି। ଏ ହେଉଛନ୍ତି ପୂର୍ବତନ ସାଂସଦ ରେଣୁବାଳା ପ୍ରଧାନଙ୍କ ପରିବାରର ସଦସ୍ୟ। ଗତ ଜୁନ୍ ମାସରେ ଖେମୁଣ୍ଡି କଲେଜ ନିକଟ ବସ୍ ଦୁର୍ଘଟଣାରେ 10 ପରିବାର ସଦସ୍ୟଙ୍କୁ ସେ ହରାଇଥିଲେ। ଆଉ ସେହି ପରିବାର ଉପରେ ଏବେ ପୁଣି ଛିଡ଼ି ପଡ଼ିଛି ଦୁଃଖର ପାହାଡ଼। ସେତେବେଳେ ରେଣୁବାଳାଙ୍କ ଜଣେ ଦିଅର ଅଶୋକ ପ୍ରଧାନଙ୍କ ଝିଅ ବାହାଘର ପରେ କନ୍ୟା ବିଦା ସମୟରେ ଘଟିଥିଲା ଦୁର୍ଘଟଣା। ଆଉ ଏବେ ତୀର୍ଥଯାତ୍ରା ପାଇଁ ଯାଉଥିବା ବେଳେ ଦିଅର ଗଜେନ୍ଦ୍ରଙ୍କ ପରିବାରରୁ ତାଙ୍କ ପତ୍ନୀ ମିତା ଆଉ ପୁଅ ଆକାଶ ଆଉ ବୋହୂ ଲିଜାଙ୍କର ବି ପରଲୋକ ହୋଇଯାଇଛି। ସତରେ ବଡ଼ ଦାଉ ସାଧିଛି ଦୈବ।
ଆମ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ପୁଡ଼ାମାରି ପଞ୍ଚାୟତ। ଆଉ ଦୁଇଟି ଫ୍ୟାମିଲିର ସବୁ ତାଙ୍କ ରିଲେସନ୍ ସବୁ ଆସିଥିଲେ। ଆଉ।
ସର୍ବନାଶ ହେଇଗଲା ପୁରା, ତାଙ୍କର ଫ୍ୟାମିଲି ସରକାର ହେଇଗଲା ପୁରା।
କେତେବେଳେ ବାହାରିଥିଲେ, କୋଉଠିକି, କ'ଣ ଦର୍ଶନ କରିବାକୁ?
ରାତି ସେମାନେ 11ଟା ବେଳୁ ବାହାରିଥିଲେ। ଆଉ ସେ ଡ୍ରାଇଭରର କୁହୁଡ଼ି, ଆମେ ଯାହା ଶୁଣିବାକୁ ପାଇଲୁ, କୁହୁଡ଼ି ହେଇ ଆଖି ପଡ଼ିଗଲା ତାର। ତାପରେ ଗାଡ଼ିରେ ବ୍ରେକ୍ଡାଉନ୍ ଥିଲା, ଗୋଟେ ଟ୍ରକ୍ଟି ଆଗରେ ବାଡ଼େଇ ହେଇଯାଇଛି। ଗାଁରେ ଶୋକର ଛାୟା ଖେଳି ଯାଇଛି ପୁରା, ସମସ୍ତେ ଗାଁ ସାରା ପୁରା କାନ୍ଦ ଅଛନ୍ତି ସେମାନେ।
ହଁ, କ'ଣ ହେଇଛି? କୋଉଠୁ ବାହାରିକି ଆସିଥିଲେ, କୋଉଠିକି ଆସୁଥିଲେ?
ବତାଗଡ଼ରୁ ଆସିଥିଲେ, ତାରିଣୀ ପାଖକୁ ଫାଷ୍ଟରେ ପହଞ୍ଚିଥାନ୍ତେ, ତାପରେ ଜଗା ପାଖ ହେଇକି ଫେରିଥାନ୍ତେ ଗାଁକୁ।
କ'ଣ ହେଲା?
ବାଟରେ ଅଘଟଣା ଘଟିଗଲା।
ହଁ,
ବାଟରେ ଘଟିଗଲା ଅଘଟଣ।
କିଏ କିଏ ଡେଥ୍ ହେଇଗଲେ?
ଆମର ଭାଇ, ସାନ ଭାଇ, ଦାଦା, ଆମର ଗୋଟେ ଭଉଣୀ, ଜୁଇଁ ଗୋଟେ।
ଡେଥ୍ କଲେ?
ହଁ, ଆଉ ଯେଉଁ ତିନିଟା ତାଙ୍କର ସାଙ୍ଗ ସଙ୍ଗାତ ବନ୍ଧେଇଥିଲେ ତାଙ୍କେ ତିନି ଲୋକ।
କେନ୍ଦୁଝରରୁ ରଣଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।